ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କିଛି ଖାସ୍ ଅଫର୍ ବିଷୟରେ ଜଣାଇବା ପାଇଁ ଯାଉଛି, ଜିଓର ଏବଂ ଭୋଡ଼ାଫୋନ୍ର। ଯଦି ଆପଣ ଜଣେ ଜିଓ ୟୁଜର୍, ତେବେ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଭୋଡ଼ାଫୋନ୍ ବି ୟୁଜ୍ କରୁଥାନ୍ତି, ଆପଣ ଭୋଡ଼ାଫୋନ୍ରେ ଇଣ୍ଟରନେଟ୍ ୟୁଜ୍ କରୁଥାନ୍ତି, ତେବେ ଆପଣଙ୍କ ପାଇଁ ବି ଏହି ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ରହିବ। ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତେବେ କ'ଣ ଆସିଛି ଜିଓର ନୂଆ ଅଫର୍ ଆଉ ଭୋଡ଼ାଫୋନ୍ର କ'ଣ ରହିଛି ଖାସ୍ ଅଫର୍, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ତ ନିହାତି ଭାବେ ଜାଣିଥିବେ କି ବର୍ତ୍ତମାନ ଭାରତରେ ଲକଡାଉନ୍ ଚାଲିଛି ଆଉ ଏଇ ଲକଡାଉନରେ ସମସ୍ତେ ଘରେ ରହିଛନ୍ତି। ଆଉ ଏହି ସମୟରେ ଆପଣଙ୍କର ବେଶୀ ଡାଟା ବି ଦରକାର ପଡ଼ୁଛି, କାହିଁକିନା ଆପଣ ସବୁବେଳେ ମୋବାଇଲରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତେଣୁ ଆପଣଙ୍କୁ ଡାଟା ମଧ୍ୟ ଅଧିକ ଦରକାର ପଡ଼ୁଛି। ତ ବର୍ତ୍ତମାନ ଜିଓ ଆଉ ଭୋଡ଼ାଫୋନ୍ କିଛିଟା ଖାସ୍ ଅଫର୍ ଆପଣଙ୍କ ପାଇଁ ନେଇ ଆସିଛନ୍ତି, ଯେଉଁଥିରେ କି ଜିଓକୁ କଡ଼ା ଟକ୍କର ଦେଇଛି ଭୋଡ଼ାଫୋନ୍। ଯଦି ଆପଣ ଜଣେ ଭୋଡ଼ାଫୋନ୍ ୟୁଜର୍, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଆଉ ଜିଓ ୟୁଜର୍ମାନଙ୍କ ପାଇଁ ବି ଖୁସି ଖବର ରହିଛି। କିନ୍ତୁ ଆଜି ମୁଁ ଜଣେଇବି କି ଜିଓକୁ ପୁରା କଡ଼ା ଟକ୍କର ଦେଇଛି ଭୋଡ଼ାଫୋନ୍। ଏମିତି କିଛି ପ୍ଲାନ୍ର ଖାସ୍ ଅଫର୍ ନେଇ ଆସିଛି, ଯେଉଁଥିରେ କି ଆପଣଙ୍କୁ ବହୁତ ଭଲ ବେନିଫିଟ୍ ଏଥିରେ ମିଳିପାରୁଛି। ତ ଫ୍ରେଣ୍ଡସ୍, ତେବେ ଦେଖିନିଅନ୍ତୁ କ'ଣ କ'ଣ ଅଫର୍ ନେଇ ଆସିଛି ଜିଓ ଆଉ ଭୋଡ଼ାଫୋନ୍। ଟକ୍କର ଦେଲା ଭଳି ପ୍ଲାନ୍ ରହିଛି ଭୋଡ଼ାଫୋନ୍ ପାଖରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଜିଓର ନୂଆ ପ୍ଲାନ୍ ଦେଖାଇ ଦେଉଛି, ଯେଉଁଥିରେ କି ଆପଣଙ୍କୁ 3 ଜିବି ଲେଖାଏଁ ଡାଟା ମିଳିବ। ଯଦି ଆପଣ ଅଧିକ ଡାଟା ଦରକାର କରୁଛନ୍ତି, ମାନେ ଆପଣଙ୍କର 2 ଜିବି ଡାଟା ବି ହେଉନାହିଁ କି 1.5 ଜିବି ଡାଟା ପର୍ ଡେ ହେଉନାହିଁ, ତେବେ 3 ଜିବି ଲେଖାଏଁ ଆପଣ ରିଚାର୍ଜ କରିପାରିବେ, ଯେଉଁଥିରେ କି 28 ଦିନିଆ ପ୍ଲାନ୍ ରହିଛି ଆଉ 84 ଦିନର ପ୍ଲାନ୍ ରହିଛି। ଦେଖନ୍ତୁ, ତାର ପ୍ରାଇସ୍ କେତେ ରହିଛି କ'ଣ ନା, ଦେଖନ୍ତୁ ଏଇଠି ଭଲସେ, 84 ଦିନ ଭ୍ୟାଲିଡ଼ିଟି ରହିଛି, ଯେଉଁଥିରେ କି ଆପଣଙ୍କୁ ପର୍ ଡେ 3 ଜିବି ଲେଖାଏଁ ଡାଟା ମିଳିବ ଆଉ ତାର ପ୍ରାଇସ୍ ରହିଛି 999 ଟଙ୍କା। ଯଦି ଆପଣ 999 ଟଙ୍କା ରିଚାର୍ଜ କରିବେ, ତେବେ ଆପଣଙ୍କୁ ପର୍ ଡେ 3 ଜିବି ଲେଖାଏଁ ଡାଟା ମିଳିଯିବ। ଆଉ ତାର ସେକେଣ୍ଡ ପ୍ଲାନ୍ ରହିଛି 28 ଦିନିଆ ପ୍ଲାନ୍ଟି, ତାର ପ୍ରାଇସ୍ ରହିଛି 349 ଟଙ୍କା। ତ ଫ୍ରେଣ୍ଡସ୍, ଦୁଇଟି ପ୍ଲାନ୍ ତ ଲଞ୍ଚ କରିଛି, ବହୁତ ଭଲ କଥା, କିନ୍ତୁ ଏଥିରେ ବି ଆପଣଙ୍କୁ ଅନଲିମିଟେଡ଼, ମାନେ ଟ୍ରୁଲି ଅନଲିମିଟେଡ଼ କଲ୍ ମିଳିବ ନାହିଁ। ଏଥିରେ ବି ଆପଣଙ୍କୁ ଦେଖନ୍ତୁ କେତେ ମିନିଟ୍ ମିଳୁଛି ଅଦର କଲ୍ କରିବା ପାଇଁ। ତ ଦେଖନ୍ତୁ, 999, ପ୍ୟାକ୍ ଭ୍ୟାଲିଡ଼ିଟି 84 ଦିନ। ଏଥିରେ ଆପଣଙ୍କୁ 3 ଜିବି ପର୍ ଡେ ମିଳିବ। ଆଉ ଜିଓ ଟୁ ଜିଓ କଲ୍ କରିବା ପାଇଁ ଅନଲିମିଟେଡ଼ ମିଳିଯିବ, କିନ୍ତୁ ଜିଓ ଟୁ ନନ୍ ଜିଓ ନମ୍ବରକୁ କଲ୍ କରିବା ପାଇଁ ମାତ୍ର 3000 ମିନିଟ୍ ମିଳିବ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ରିଚାର୍ଜ କରିବା ପାଇଁ, ପର୍ ଡେ 3 ଜିବି ଦରକାର, ତେବେ ଏଇ ପ୍ଲାନ୍ ଆପଣ ରିଚାର୍ଜ କରିପାରିବେ। ଆଉ କିଛି ବି ନୂଆ ପ୍ଲାନ୍ ଜିଓ ଲଞ୍ଚ କରି ନାହିଁ। ତେବେ ଭୋଡ଼ାଫୋନ୍ର କ'ଣ ଟକ୍କର ଦେଲା ଭଳି ପ୍ଲାନ୍ ଆସିଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭୋଡ଼ାଫୋନ୍ର ପାଞ୍ଚଟି ଅପଡ଼େଟେଡ଼ ପ୍ଲାନ୍ ଆସିଛି, ମାନେ ସେଇ ପ୍ଲାନ୍ ଥିଲା କିନ୍ତୁ କିଛିଟା ଚେଞ୍ଜ ହେଇଯାଇଛି। ତ ଆପଣ ଭାବୁଥିବେ କି ମୁଁ ଅଲଗା ସର୍କଲର କହୁଛି। ଦେଖନ୍ତୁ, ଏଠି ମୁଁ ସର୍କଲ ବି ଓଡ଼ିଶା ସିଲେକ୍ଟ କରୁଛି। ଓଡ଼ିଶା ପାଇଁ ଏଇ ଅଫର୍ ସବୁ ଆଭେଲେବୁଲ୍ ରହିଛି। ଯଦି ଆପଣ ଭୋଡ଼ାଫୋନ୍ ୟୁଜର୍, ତେବେ ଆପଣ ଏଇସବୁ ରିଚାର୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାର ପାଞ୍ଚଟା ପ୍ଲାନ୍ରେ ସେ ଡବଲ୍ ଡାଟା ଅଫର୍ ଦେଉଛି, ମାନେ ଆପଣଙ୍କୁ ଯେତିକି ଡାଟା ମିଳୁଥିଲା, ତ ତାର ବର୍ତ୍ତମାନ ଡବଲ୍ ଡାଟା ମିଳିବ। ତ ଯେଉଁଥିରେ 2 ଜିବି ମିଳୁଥିଲା, 4 ଜିବି ମିଳିବ, ଆଉ ଯେଉଁଥିରେ 1.5 ଜିବି ମିଳୁଥିଲା, ପୁରା 3 ଜିବି ମିଳିବ। ତ ଦେଖନ୍ତୁ, 299 ଟଙ୍କାର ତାର ପ୍ଲାନ୍ ଥିଲା, ତାର ଭ୍ୟାଲିଡ଼ିଟି 28 ଦିନ ରହିଛି ଆଉ ଏଥିରେ ଆପଣଙ୍କୁ 4 ଜିବି ପର ଡେ ଡାଟା ମିଳିବ। ଆପଣ ତ ଜାଣିଥିବେ କି ଭୋଡ଼ାଫୋନ୍ ହେଉ, ଆଇଡ଼ିଆ ହେଉ, ଅନ୍ୟ ସବୁ କମ୍ପାନୀ କେବଳ ଜିଓକୁ ଛାଡ଼ିଦେଲେ ବାକି ସବୁ ଅନଲିମିଟେଡ଼ କଲ୍ ଦେଉଛନ୍ତି। ତାମାନେ ଆପଣ କୌଣସି ବି ନେଟୱାର୍କକୁ କଲ୍ କରିପାରିବେ, ଟ୍ରୁଲି ଅନଲିମିଟେଡ଼ ରହିବ। ତାମାନେ ଏଥିରେ ବି ଆପଣଙ୍କୁ ଟ୍ରୁଲି ଅନଲିମିଟେଡ଼ କଲ୍ କରିବା ପାଇଁ ଫ୍ୟାସିଲିଟି ବି ମିଳୁଛି ଆଉ 299 ଟଙ୍କାରେ 4 ଜିବି ପର ଡେ ବି ମିଳିଯାଉଛି। ତାପରେ 399 ଟଙ୍କା ଦେଖନ୍ତୁ, 399ରେ ଆପଣଙ୍କୁ 3 ଜିବି ପର ଡେ ମିଳୁଛି, ଯେଉଁଥିରେ କି ଆପଣଙ୍କୁ ଅନଲିମିଟେଡ଼ କଲ୍ ଆଉ ଭ୍ୟାଲିଡ଼ିଟି 56 ଦିନ ପର୍ଯ୍ୟନ୍ତ ମିଳୁଛି। ତାର ଭଲସେ ଦେଖନ୍ତୁ, 449 ଟଙ୍କାର ପ୍ୟାକ୍, ଯେଉଁଥିରେ କି ଆପଣଙ୍କୁ 56 ଦିନର ଭ୍ୟାଲିଡ଼ିଟି ମିଳୁଛି, 4 ଜିବି ପର ଡେ। ତାପରେ ମୁଁ ଆଉ ସ୍କ୍ରୋଲ୍ କରି ତଳକୁ ଯାଉଛି। 599 ଟଙ୍କାର ପ୍ଲାନ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି 3 ଜିବି ଡାଟା, 84 ଦିନର ଭ୍ୟାଲିଡ଼ିଟି 599 ଟଙ୍କାରେ, ଯେଉଁଟାକି ଜିଓ ଆଣିଛି 999 ଟଙ୍କା। ଦେଖନ୍ତୁ ଭଲସେ, 3 ଜିବି ପର ଡେ 999 ଟଙ୍କା ଜିଓ ନେଇକି ଆସିଛି ଆଉ ଭୋଡ଼ାଫୋନ୍ର ମାତ୍ର 599 ଟଙ୍କାରେ ଆପଣ ପାଇପାରିବେ ସେଇଟାର ବେନିଫିଟ୍। ପୁଣି ସିଏ ମାତ୍ର ଦେଉଛି 3000 ଆୟୁସି ମିନିଟ୍, ଯେଉଁଥିରେ କି ଆପଣ ଅଦର କଲ୍ କରିପାରିବେ କେବଳ 3000 ମିନିଟ୍, କିନ୍ତୁ ୟାର ସବୁ ଅନଲିମିଟେଡ଼। ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଯାଇ ଦେଖାଇ ଦେଉଛି। ଦେଖନ୍ତୁ, ଟ୍ରୁଲି ଅନଲିମିଟେଡ଼ କଲ୍, ଆପଣ କୌଣସି ବି ନେଟୱାର୍କକୁ କଲ୍ କରିପାରିବେ। ତାପରେ 600 ଟଙ୍କା ଯଦି, ସରି, 700 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, 699, ତେବେ 4 GB per day data ମିଳିବ, 84 ଦିନ ଭ୍ୟାଲିଡ଼ିଟି। ତେବେ ଆପଣ ଦେଖିପାରୁଛନ୍ତି କି ଯେଉଁ ସବୁ ଅଫର୍ ରହିଥିଲା ତାର ପୁରୁଣା ଅଫର୍, ତ ସେଗୁଡ଼ିକୁ ସେ ଅପଡ଼େଟ୍ କରିକି ଡବଲ୍ ଡାଟା ଅଫର୍ ଦେଉଛି ବର୍ତ୍ତମାନ ଲକଡାଉନ୍ ପାଇଁ। ତ ଦେଖନ୍ତୁ, ଓଡ଼ିଶା ସର୍କଲ୍ ପାଇଁ ଏସବୁ ଅଫର୍ ଯେଉଁଟାକି ଆଭେଲେବୁଲ୍ ଅଛି। ତ ଫ୍ରେଣ୍ଡସ୍, ଜିଓର 28 ଦିନିଆ ପ୍ଲାନ୍, ଯେଉଁଥିରେ କି ଆପଣଙ୍କୁ 3 ଜିବି ପର୍ ଡେ ମିଳୁଛି, ଯାହାର ପ୍ରାଇସ୍ ରହିଛି 349 ଟଙ୍କା। କିନ୍ତୁ ଯଦି ଆପଣ ଆଉ ଭୋଡ଼ାଫୋନ୍ରେ ମାତ୍ର 50 ଟଙ୍କା ଖର୍ଚ୍ଚ କରିବେ ଅଧିକ, ତେବେ ଆପଣଙ୍କୁ 84, ସରି, 56 ଦିନର ଭ୍ୟାଲିଡ଼ିଟି, ମାନେ ଆଉ ଗୋଟିଏ ମାସ ଏକ୍ସଟ୍ରା ମିଳିବ। ଆଉ ଏଥିରେ ଆପଣଙ୍କୁ ସେଇ 3 ଜିବି ଡାଟା ମିଳୁଛି, ଟ୍ରୁଲି ଅନଲିମିଟେଡ଼ କଲ୍। ଜିଓ ଏପର୍ଯ୍ୟନ୍ତ ଟ୍ରୁଲି ଅନଲିମିଟେଡ଼ କରିନି, ସେ ଆଇୟୁସି ଚାର୍ଜେସ୍ ନେଉଛି ଆଉ କେବଳ ଜିଓ ଟୁ ଜିଓ ମାଗଣା ଦେଉଛି। ତ ବର୍ତ୍ତମାନ ଜିଓ ତ କହିପାରିବନି ଆମେ ଅଧିକ ଦେଉଛୁ ବୋଲି। ଜିଓ ସବୁବେଳେ କହୁଥିଲା କି ଆମେ ସବୁବେଳେ କମ୍ ପ୍ରାଇସ୍ରେ ପ୍ଲାନ୍ ପ୍ରୋଭାଇଡ଼ କରୁଛୁ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ଲାନ୍ ପ୍ରାଇସ୍ ରହିଛି ସେତିକି ରହିଛି, କିନ୍ତୁ ଡବଲ୍ ଡାଟା ଧମାକା ଅଫର୍ ଦେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଲୋକ କହିବେ କି ଜିଓ ସେମିତି କିଛି ଖାସ୍ ଅଫର୍ ଦେଇନାହିଁ। ତ ମୁଁ ଚାହୁଁଛି କି ଜିଓ ସେମିତି କିଛି ଖାସ୍ ଅଫର୍ ନେଇ ଆସୁଛୁ, ଯେଉଁଟାକି ଭୋଡ଼ାଫୋନ୍କୁ ଟକ୍କର ଦେବା ପାଇଁ ସେମିତି ଡବଲ୍ ଡାଟା ଧମାକା ଅଫର୍। କାହିଁକିନା ଜିଓର ଯେଉଁ ପ୍ଲାନ୍ ପ୍ରାଇସ୍ ରହିଛି ବହୁତ କମ୍ ରହିଛି ଅନ୍ୟ ଟେଲିକମ୍ କମ୍ପାନୀଙ୍କ ଅପେକ୍ଷା। କିନ୍ତୁ ବର୍ତ୍ତମାନ ସେ ସେମିତି କିଛି ବି ଅଫର୍ ଆଣିନି ଯେଉଁଥିରେ କି ଆପଣଙ୍କୁ ଡବଲ୍ ଡାଟା ଧମାକା ଅଫର୍ ମିଳିପାରିବ। ତ ଜିଓର ସବୁ କିଛି ପୁରୁଣା ପ୍ଲାନ୍ ରହିଛି, କିନ୍ତୁ ଭୋଡ଼ାଫୋନ୍ ନେଇ ଆସିଛି ଜବରଦସ୍ତ ପ୍ଲାନ୍। ଯଦି ଆପଣ ଜଣେ ଭୋଡ଼ାଫୋନ୍ ୟୁଜର୍, ତେବେ ଆପଣ ଏଇସବୁ ପ୍ଲାନ୍ ରିଚାର୍ଜ କରିପାରିବେ ଓଡ଼ିଶାରେ। ଆଉ ଯଦି ଆପଣ ଜିଓ ୟୁଜର୍, ଅଧିକ ଡାଟା ଦରକାର, ତେବେ ଆପଣ 349 ଟଙ୍କା ଆଉ 999 ଟଙ୍କା ରିଚାର୍ଜ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଆପଣଙ୍କୁ କ'ଣ ଲାଗୁଛି, ଜିଓ ଡବଲ୍ ଡାଟା ଧମାକା ଅଫର୍ ଆଣିବା ଦରକାର କି ନୁହେଁ? ନିହାତି ଭାବେ ମୋତେ କମେଣ୍ଟ କରି ଜଣାଇବେ। ତ ଜାଣିପାରିଲେ କାହିଁକି ମୁଁ କହୁଥିଲି ଜିଓକୁ ପୁରା କଡ଼ା ଟକ୍କର ଦେଉଛି ବର୍ତ୍ତମାନ ଭୋଡ଼ାଫୋନ୍। ସେମିତି କିଛି ଅଫର୍ ନେଇ ଆସିଛି ଲକଡାଉନ୍ ପାଇଁ, ଯେଉଁଥିରେ କି ଆପଣ ବହୁତ ସାରା ବେନିଫିଟ୍ ପାଇପାରିବେ। ତ ଆପଣଙ୍କର କେଉଁ ସିମ୍ ନିହାତି ଭାବେ କମେଣ୍ଟ କରି ଜଣାଇବେ, କାହିଁକିନା ଜିଓ ଭୋଡ଼ାଫୋନ୍ ପାଇଁ ଅଫର୍ ଆସିଛି, ଭୋଡ଼ାଫୋନ୍ ପାଇଁ ତ ଭଲ ଅଫର୍ ଆସିଛି, ଜିଓ ପାଇଁ 3 ଜିବି ପର୍ ଡେ ହିସାବରେ ଆପଣଙ୍କୁ 349 ଟଙ୍କା ଆଉ 999 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଜିଓ ଦେଖାଯାଉ କେବେ ଆଣୁଛି ଏମିତି ଅଫର୍, ଡବଲ୍ ଡାଟା ଧମାକା ଅଫର୍, କାହିଁକିନା ଜିଓ ଏମିତି ନେଇକି ଆସିଛି ଆଗରୁ, କିନ୍ତୁ ବର୍ତ୍ତମାନ ସେମିତି କିଛି ଅଫର୍ ସିଏ ଆଣି ନାହିଁ, ଯେଉଁଟାକି ଭୋଡ଼ାଫୋନ୍ ଆଗେ ନେଇ ଆସିଛି। ତ ବାସ୍ ଏତିକି ଥିଲା ଇନଫର୍ମେସନ୍ ଯାହା ଆପଣଙ୍କୁ ଜଣାଇବା ନିହାତି ଦରକାର ଥିଲା ଭୋଡ଼ାଫୋନ୍ର କିଛିଟା ପ୍ଲାନ୍ ଆଉ ଜିଓର କିଛି ପ୍ଲାନ୍ ବିଷୟରେ, ଯେଉଁଥିରେ କି ଆପଣଙ୍କୁ ଅଧିକ ଡାଟା ମିଳିପାରିବ ଆଉ ବେନିଫିଟ୍ ମଧ୍ୟ ଅଧିକ ମିଳିବ, ଟଙ୍କା କମ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ଫ୍ରେଣ୍ଡସ୍, ତେବେ ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.